କରୁଛି ରାଜ୍ୟର ତୃତୀୟ ଆକାଶବାଣୀ ଜୟପୁର ଷ୍ଟେସନ। ଅବିଭକ୍ତ କୋରାପୁଟ ଜିଲ୍ଲାର ସ୍ୱର ସାଜିଥିବା ଆକାଶବାଣୀ କେନ୍ଦ୍ରଟି 1964 ମସିହାରେ ଜୟପୁର ଠାରେ ସ୍ଥାପିତ ହୋଇଥିଲା। ଏହି କେନ୍ଦ୍ର ମାଧ୍ୟମରେ ଆଦିବାସୀଙ୍କ ଜୀବନ ଜୀବିକାରେ ଅନେକ ପରିବର୍ତନ ହୋଇଛି। ଏବେ ନିଜେ ବଞ୍ଚିବାକୁ ସଂଘର୍ଷ କରୁଛି ଏବଂ ଆକାଶବାଣୀର ଜୟପୁର କେନ୍ଦ୍ର ଚଳାଇବା ପାଇଁ ଆବଶ୍ୟକୀୟ କର୍ମଚାରୀ ହିଁ ନାହାନ୍ତି। ଅସ୍ଥାୟୀ କର୍ମଚାରୀଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛି। ଗତ 3 ବର୍ଷ ହେଲା କୌଣସି ମୁଖିଆ ନାହାନ୍ତି। ଭବାନୀପାଟଣା ସ୍ଥିତ ରେଡିଓ ଷ୍ଟେସନ କେନ୍ଦ୍ରରୁ ଜୟପୁରକୁ ନିୟନ୍ତ୍ରଣ କରାଯାଉଛି। ଫଳରେ କେନ୍ଦ୍ରଟି ଏବେ ବନ୍ଦ ଆଡ଼କୁ ଗତି କଲାଣି। ଏହାର ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଛନ୍ତି ସବୁ ଦଳର ନେତା ଏବଂ କଳାକାର ସଂଘ। ଏଥିସହିତ ସରକାରଙ୍କ କାର୍ଯ୍ୟକଳାପକୁ ନିନ୍ଦା କରିବା ସହିତ ଆଦିବାସୀଙ୍କ କଳା ସଂସ୍କୃତିକୁ ଲିଭେଇ ଦେବାକୁ ଉଦ୍ୟମ କରାଯାଉଥିବା ନେଇ ଅଭିଯୋଗ କରି ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଦାବିପତ୍ର ପଠାଇଛନ୍ତି। ଏହାର ପୁନରୁଦ୍ଧାର ପାଇଁ ଅନୁରୋଧ ବି କରିଛନ୍ତି। ଯଦି ପ୍ରଧାନମନ୍ତ୍ରୀ ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ସଂଘ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଆପଣ ଦେଖିପାରୁଥିବେ ମୋ ପଛର ଛବି, ସବୁ ଦଳବଳ ନିର୍ବିଶେଷରେ ରାଜନୈତିକ ଦଳର ପ୍ରମୁଖ ନେତା କହିବା ବା କଳାକାର ସଂଘ ସମସ୍ତେ ଆଜି ଆକାଶବାଣୀ କେନ୍ଦ୍ର ପରିସରରେ ବିରୋଧ ପ୍ରକାଶ କରିବା ସହିତ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଚିଠି ବା କହିପାରିବା ଦାବିପତ୍ର ପ୍ରଦାନ କରୁଛନ୍ତି। ନିଶ୍ଚିତ ଭାବେ ଆମେ ବି କହିବା ଯେ ପୂର୍ବରୁ ଏହି ଆକାଶବାଣୀ ଅନେକ କାର୍ଯ୍ୟକ୍ରମ କଥା କହିବା ବା ଆଦିବାସୀଙ୍କ ସ୍ୱର ପାଲଟିଥିବା ଏହି କେନ୍ଦ୍ର ଆଜି କେଉଁଠି ନା କେଉଁଠି ଗୋଟିଏ ପ୍ରକାର ବନ୍ଦ ହେବାକୁ ଗଲାଣି। ଆମ ସହିତ ଅଛନ୍ତି ରବିନନ୍ଦ ଏବଂ ବିଭିନ୍ନ କଳାକାର ସଂଘ, ସେମାନଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ବର୍ତ୍ତମାନ ସମୟରେ ଏଭଳି ଏକ ପରିସ୍ଥିତି କାହିଁକି ଉପୁଜିଲା? ଆପଣମାନେ ତ ଅନେକ ସମୟରେ ରାଜନୀତି କରୁଥିଲେ ଏବଂ ବିଭିନ୍ନ ପଦପଦବୀରେ ରହି ଆସିଛନ୍ତି, ଆକାଶବାଣୀ ନିକଟରୁ ଦେଖିଥିଲେ, ଏବେ ଏ ଅବସ୍ଥା କାହିଁକି?
ଗୋଟେ ଭଲ କଥା ସାରା ଦେଶରେ ଚାଲିଛି, ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ସେ ରେଡ଼ିଓ ଜରିଆରେ ସାଧାରଣ ଲୋକଙ୍କ ନିକଟରେ ଭାବର ଆଦାନ ପ୍ରଦାନ କରୁଛନ୍ତି। ଜୟପୁର ଆକାଶବାଣୀ କେନ୍ଦ୍ର ଯେଉଁଟା 1965 ମସିହାରେ କଟକ ସମ୍ବଲପୁର ସହିତ ମିଶି ଆରମ୍ଭ କରାଯାଇଥିଲା, ଆଜି ଏଭଳି ଅବକ୍ଷୟ ଭାବରେ ପହଞ୍ଚିଛି ଯେ ଆମ ମନ୍ କି ବାତ୍ ଅନ୍ତତଃ ପ୍ରଧାନମନ୍ତ୍ରୀ ଶୁଣନ୍ତୁ ଯେ ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିବାସୀ ସଂସ୍କୃତିକୁ ସାରା ବିଶ୍ୱରେ ପରିଚିତ କରିବା ପାଇଁ ଆଙ୍କ ସମସ୍ୟା ସାରା ବିଶ୍ୱ ଜାଣୁ, ସରକାର ଜାଣନ୍ତୁ ଏବଂ ସରକାରଙ୍କର ବିଷୟରେ, ସରକାରଙ୍କର କାର୍ଯ୍ୟକ୍ରମ ବିଷୟରେ ସାଧାରଣ ଜନତା ଜାଣନ୍ତୁ, ଆଦିବାସୀ ଭାଇ ଭଉଣୀମାନେ ଜାଣନ୍ତୁ। ଏଇଥିପାଇଁ ଏ ଆକାଶବାଣୀ କେନ୍ଦ୍ର ଜୟପୁର ଉଦ୍ଦିଷ୍ଟ ଥିଲା। ଆଜି ଏଭଳି ଏକ ଅବସ୍ଥା ଆସି ପହଞ୍ଚିଛି, ଇଏ ଏକ ଭୂତ କୋଟିରେ ପରିଣତ ହେଇଛି, ଅବକ୍ଷୟ ସମ୍ପୂର୍ଣ୍ଣ ରୂପେ ହେଇସାରିଛି। ଏଠିକାର କେହି ପ୍ରୋଗ୍ରାମ ହେଡ୍ ନାହାନ୍ତି, କେହି ସିନିୟର ଅଫିସର୍ସ ନାହାନ୍ତି, କେବଳ ଆଉଟସୋର୍ସିଂରେ କିଛି 2-4 ଜଣ ଲୋକରେ ଏଠି ଚାଲିଛି। ଜଣେ ଦୁଇ ଜଣ ଇଞ୍ଜିନିୟର ଅଛନ୍ତି, ତାଙ୍କର କାର୍ଯ୍ୟ ହେଲା କେବଳ ଅନ୍ ଅଫ୍ କରିବା, ଆଉ କିଛି କାର୍ଯ୍ୟକ୍ରମ ନାହିଁ। ଏବଂ ୟାକୁ ସମ୍ପୂର୍ଣ୍ଣ ରୂପେ ଭବାନୀପାଟଣାର କଣ୍ଟ୍ରୋଲକୁ, କ୍ଲଷ୍ଟର କଣ୍ଟ୍ରୋଲକୁ ନେଇ ଦିଆଯାଇଛି, ଯାହାଫଳରେ ସାରା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏକ ଅସନ୍ତୋଷ ବ୍ୟାପିଛି। ଦଳ ମତ ନିର୍ବିଶେଷରେ ସମସ୍ତେ ଆଜି ପ୍ରତିବାଦ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଏଥିରେ ଇଣ୍ଟରଫେୟାର କରନ୍ତୁ ଏବଂ ଆମର ଯେଉଁ ଆକାଶବାଣୀ କେନ୍ଦ୍ର ଜୟପୁର ରହିଛି ତାକୁ ପୁନରୁଦ୍ଧାର କରାଯାଉ ଏବଂ ଏଭଳି କାର୍ଯ୍ୟକ୍ରମ ଏଭଳି ପୁନରୁଦ୍ଧାର କରାଯାଉ ଯେମିତି ରାଜ୍ୟର 1 ନମ୍ବର ରେଡ଼ିଓ ଷ୍ଟେସନ ଭାବରେ ଏହା କାର୍ଯ୍ୟକ୍ରମ ହୋଇପାରିବ।
ତ ଆଜି ଆପଣମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ଆଗକୁ କ'ଣ ରହିବ?
ଆଗକୁ ଆମର କାର୍ଯ୍ୟକ୍ରମ ରହିବ। ମୁଁ ଅନୁରୋଧ କରିବାକୁ ଚାହିଁବି ପ୍ରଧାନମନ୍ତ୍ରୀ କି ଯେ ସେ ଯେଉଁ ମନ୍ କି ବାତ୍ କହୁଛନ୍ତି, ଆମର ମନ୍ କି ବାତ୍ ବି ଶୁଣନ୍ତୁ, କୋରାପୁଟ ଜିଲ୍ଲାର ମନ୍ କି ବାତ୍ ଶୁଣନ୍ତୁ, ଏଠି ଷ୍ଟାଫ୍ ଯଥେଷ୍ଟ ଦିଅନ୍ତୁ, କାର୍ଯ୍ୟକ୍ରମ କରନ୍ତୁ। କ୍ଲଷ୍ଟରଟା ଯେଉଁ ଭବାନୀପାଟଣା ଚାଲିଯାଇଛି, ସେଇ କ୍ଲଷ୍ଟରଟାକୁ ପୁଣି ଜୟପୁର ଫେରାନ୍ତୁ, ଯଦ୍ୱାରା କି ଆମର ପେମେଣ୍ଟ ଫେମେଣ୍ଟ ସବୁ ଠିକ୍ ହେଇପାରିବ ଆଉ ଆମର ଅଧୀନରେ ଆମେ ରହିପାରିବୁ।
ନିଶ୍ଚିତ ରୂପରେ ପ୍ରଧାନମନ୍ତ୍ରୀ ନିଜର ମନ୍ କି ବାତ୍ କହୁଛନ୍ତି, ଏବେ କୋରାପୁଟ ଜିଲ୍ଲାବାସୀ ବା ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ କହୁଛନ୍ତି ଆମର ବି ମନ୍ କି ବାତ୍ ଶୁଣନ୍ତୁ ଏବଂ ଆମକୁ ମଧ୍ୟ ସେ ସୁବିଧା ଦିଅନ୍ତୁ। ତେବେ ଆଜିର ଏହି ଆନ୍ଦୋଳନ ସରକାରଙ୍କ ପାଖରେ କିଭଳି ଶୁଭୁଛି ଏବଂ ଆଗକୁ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ଏବେ ସମସ୍ତଙ୍କର ନଜର। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।